ସମୟ ତ ଗୋଟିଏ କଥା ନିଶ୍ଚୟ ଶିଖାଇଦେଲା ଯେ ଏଠି କାହା ପାଇଁ ହଜାରେ ଭଲ କାମ କରିଥିଲେ ବି ତୁମର ଗୋଟିଏ ଭୁଲ ତା ପାଇଁ ସବୁ ଭଲ ଉପରେ ଚିର ଆବରଣ ସାଜିଯାଏ। ସମୟ କେତେବେଳେ କାହାକୁ କେଉଁ ପରିସ୍ଥିତିରେ ଛିଡ଼ା କରାଇଦେବ ତାହା କହିହେବ ନାହିଁ। ତେଣୁ ଖୁସିରେ ଗର୍ବ କରନ୍ତୁ ନାହିଁ କି ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ, କାହିଁକି ନା ଏ ସୃଷ୍ଟିରେ ସମସ୍ତେ ସମୟର ଦାସ। ସବୁବେଳେ ସାହାଯ୍ୟ ଲୋଡ଼ୁଥିବା ବ୍ୟକ୍ତିଙ୍କୁ ଯଥାସମ୍ଭବ ସାହାଯ୍ୟ କରି ଚାଲନ୍ତୁ। ଆପଣଙ୍କ ଅସୁବିଧାରେ ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଆପଣ କରୁଥିବା କାର୍ଯ୍ୟ ହିଁ ଆପଣଙ୍କର ପରିଚୟ ହୋଇଥାଏ, ନହେଲେ ତ ଏ ଦୁନିଆରେ ଗୋଟିଏ ନାମରେ ହଜାର ହଜାର ମଣିଷ ଅଛନ୍ତି। ଅଯୋଗ୍ୟକୁ ଯୋଗ୍ୟ ବନେଇବା ସହଜ ହୋଇପାରେ, କିନ୍ତୁ ବିଶ୍ୱାସଘାତକକୁ ପୁଣି ଥରେ ବିଶ୍ୱସ୍ତ ବନେଇବା ବହୁତ କଷ୍ଟ। ଡାଳରେ ବସିଥିବା ଚଢ଼େଇଟି କେବେ ଡାଳ ଭାଙ୍ଗିଯିବାର ଭୟ କରିନଥାଏ, କାହିଁକି ନା ତାର ବିଶ୍ୱାସ ଡାଳ ଉପରେ ନୁହେଁ, ନିଜ ଡେଣା ଉପରେ ଥାଏ। ସେହିପରି ମଣିଷ ସବୁବେଳେ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ଆପଣଙ୍କ କଥାକୁ ଉପଭୋଗ କରି ହସିବା ଲୋକ ଏଠି ଅନେକ ମିଳିଯିବେ, କିନ୍ତୁ ସେଇ ହସାଉଥିବା ଲୋକର ହସକୁ ହୃଦୟଙ୍ଗମ କରିବା ଲୋକ ଖୁବ୍ କମ୍ ମିଳିବେ। ବୋଧହୁଏ ନିଜେ ହସିବା ଏବଂ ଅନ୍ୟକୁ ହସାଇବା ମଧ୍ୟରେ ଏହା ହିଁ ଏକମାତ୍ର ଫରକ। ହସେଇ ନପାରିଲେ କନ୍ଦେଇବ ନାହିଁ, ଖୁସି ଦେଇ ନପାରିଲେ ଦୁଃଖ ଦେବ ନାହିଁ, ଭଲ ନ ପାଇଲେ ଘୃଣା କରିବ ନାହିଁ, ସାଥୀ ହୋଇ ନପାରିଲେ ଶତ୍ରୁ ହେବ ନାହିଁ। ବେଳେବେଳେ ଏମିତି ଲାଗେ ଯେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଆଜି ପାଇଁ ଏତିକି ବନ୍ଧୁଗଣ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।